Hello friends, Jai Jagannath. Welcome back to my channel Common Practice Knowledge.
ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଦେଖ କ'ଣ ଲେଖା ହେଇଛି, ଅନୁଶୀଳନୀ 2ର ଏ। ପୂର୍ବରୁ ଆମେ ପଢ଼ିଥିଲେ ଦ୍ୱିଘାତ ସମୀକରଣ ବିଷୟରେ। ତାର ଦୁଇଟି କ୍ଲାସ୍ ଆମର ହେଇଛି। କନସେପ୍ଟ କ୍ଲାସ୍ ଗୋଟେ ଆମର ପୂର୍ଣ୍ଣବର୍ଗରେ ପରିଣତ କର, ସେଇ କ୍ଲାସ୍ଟା ଆମେ କରିଥିଲେ। ତାପରେ ଆମେ ପ୍ରଭେଦକ କ୍ଲାସ୍ କରିଥିଲେ। ଏବେ ଆମେ ଯିବା ଅନୁଶୀଳନୀ ଭିତରକୁ, ଯେଉଁଟାକି 2ର ଏ ର 1 ନମ୍ବରଠୁ ଆମେ ଗୋଟେ ଗୋଟେ ଆରମ୍ଭ କରିବା। ହେଲା, ଦେଖ, ଏଠି କୋଶ୍ଚିନ୍ ମୁଁ ଲେଖିଛି। 1 ନମ୍ବର କୋଶ୍ଚିନ୍ଟା ମୁଁ କ'ଣ କହିଛି ପିଲେ ନା, 1 ନମ୍ବର କୋଶ୍ଚିନ୍ଟା ତ୍ରୁଟିକୁ ସଂଶୋଧନ କରିକି ଲେଖ। 1 ନମ୍ବର ମୁଁ କ'ଣ କହିଛି ନା, ଯାହା ସବୁ ତ୍ରୁଟି ଗୁଡ଼ିକ ଅଛି ତାକୁ ଆମେ ସଂଶୋଧନ କରିକି କେମିତି ଆମେ ଲେଖିବା ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଆସିଲା ନା, 1 ବେଟ ଅଛି x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। କ'ଣ ଦେଲା ନା, ଇଏ ଯୋଉ ଆମର ସମୀକରଣ ଦେଇଛି, କୋଉଟା ଦେଇଛି ଦେଖ, ଗୋଟେ ଗୋଟେ ଆମେ ସଂଶୋଧନ କରିବା। କ'ଣ ଦେଇଛି? X square minus 4x plus 4 equal to 0। ଏହି ସମୀକରଣର ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବେ ଆଉ ଭିନ୍ନ ହେବେ ବୋଲି ଆମକୁ ଦେଇଛି। କିନ୍ତୁ ଏହି ଭିତରେ ଆମର ତ୍ରୁଟି ଅଛି। ହେଲେ ଆମେ ଜାଣିବା କେମିତି ବାସ୍ତବ ହେବେ, ଭିନ୍ନ ହେବେ ନା ଆଉ କ'ଣ ହେବେ? ଦେଖ, ଏଇ ଯୋଉ ସମୀକରଣ ଆମର ଦ୍ୱିଘାତ ସମୀକରଣଟା, ପ୍ରଥମେ ଆମେ କ'ଣ କରିବା? ମୂଳଦ୍ୱୟ ଆମେ ନିର୍ଣ୍ଣୟ କରିବା, ଯୋଉଟାକି ଆମର ପ୍ରଭେଦକ ଡି। ଡି ର ମୂଲ୍ୟ ଆମେ ଜାଣିଦେଲେ ଆମେ ଜାଣିବା ସମୀକରଣ ଆମର ଆସୁଛି ମୂଳଦ୍ୱୟ ବାସ୍ତବ ହେବେ, ଭିନ୍ନ ହେବେ ନା ଆଉ କିଛି ହେବେ, ଆମେ ଦେଖିବା। ଦେଖ, ଡି ଆମକୁ କ'ଣ ନା, ଡି ହଉଛି b square minus 4ac ହଉଛି ଆମର ଡି। ହେଲେ ଆମେ କ'ଣ କରିବା? ଏ ବି ସି କାଢିବା। ଦେଖ, ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହଗ 1, ବି ଏକ୍ସ ର ସହଗ ମାଇନସ୍ 4, ସେମିତି ସି ହଉଛି ଆମର ଧ୍ରୁବକ ପଦ ପ୍ଲସ୍ 4। ଆମେ କ'ଣ କରିବା ନା ଡି କାଢିବା। ଡି ଇକ୍ୱାଲ ଟୁ କ'ଣ? B square minus 4ac। ତାର ଯାଇ ବି ର ସ୍କୋୟାର, ବି କେତେ ଅଛି? ମାଇନସ୍ 4, ମାଇନସ୍ 4 ର ସ୍କୋୟାର, ମାଇନସ୍ 4 କୁ 4 ଇଣ୍ଟୁ ଏ ର ମୂଲ୍ୟ କେତେ? 1, ସି ର ମୂଲ୍ୟ 4। ଯାହା ତାର ମୂଲ୍ୟ ଆମେ ପୁଟ୍ କରିଦେଲେ। ତାପରେ ଆମେ ଦେଖିବା, ଆଗକୁ ଟିକେ ସଲ୍ୟୁସନ ବଢେଇବା। 4 ସ୍କୋୟାର ମାଇନସ୍ ସ୍କୋୟାର ପ୍ଲସ୍ ଆଗା, 4 ସ୍କୋୟାର କେତେ? 4 ଚୌକ 16। ତାପରେ ଆମର କ'ଣ ହବ ଏଠି? ମାଇନସ୍ 4 1 4 ଚୌକ 16। 16 ମାଇନସ୍ 16 କେତେ? 16 ମାଇନସ୍ 16 0। ତାର ଅର୍ଥ ଡି ର ମୂଲ୍ୟ କେତେ ଆସିଲା? ଡି ଇକ୍ୱାଲ ଟୁ 0। ତାର ଅର୍ଥ ପିଲେ, ଡି ର ମୂଲ୍ୟ ଆମର କ'ଣ ଆସିଲା? ଡି ଇକ୍ୱାଲ ଟୁ 0 ହେଲା। ଯଦି 0 ହେଲା କ'ଣ ହବ? 0 ହେଲେ ମୂଳଦ୍ୱୟ ଆମର କ'ଣ ହବ? ପୂର୍ବରୁ ଆମେ ପଢିଛେ, କ'ଣ হবে? ବାସ୍ତବ, ଯୋଉଟା କି ଆମର ପରିମେୟ ଆଉ ସମାନ। ଦେଖ, ବାସ୍ତବ, ଯୋଉଟା କି ବ୍ରାକେଟରେ ଆମର ପରିମେୟ ରହୁଛି ଆଉ ସମାନ ହେବେ। କିନ୍ତୁ କ୍ୱେଶ୍ଚିନ୍ ଆମର କ'ଣ ଥିଲା? ବାସ୍ତବ ଥିଲା ଆଉ ଭିନ୍ନ ଥିଲା। କ୍ୱେଶ୍ଚିନ୍ ଆମର କ'ଣ ଥିଲା ନା ବାସ୍ତବ ଥିଲା ଆଉ ଭିନ୍ନ ଥିଲା। କିନ୍ତୁ ଆମେ କ'ଣ ଲେଖିଲେ? ବାସ୍ତବ, ପରିମେୟ ଆଉ ସମାନ। ଏଇ ଟାଇପରେ ଆମେ ଗୋଟେ ଗୋଟେ ସଲ୍ୟୁସନ କଲେ ହିଁ ଆମେ ଜାଣିପାରିବା ପ୍ରକୃତରେ ଏଇଟା ଭୁଲ ଅଛି ନା ଠିକ ଅଛି, ଠିକଟା କୋଉଟା। ଏଇଟା ଆମର ଗୋଟେ ସରିଲା। ନେକ୍ସଟ ବିଟ୍ ଆମେ ଯିବା। ଦେଖ, ଭଲ ଭାବରେ ଲେଖିଦିଅ। ଦେଖ ପିଲେ, ଇଏ ଆମର ଗଲା ଫାର୍ଷ୍ଟ ବିଟ୍ ଆମର ସରିଲା। ତାପରେ ଆମେ କ'ଣ ଯିବା? ସେକେଣ୍ଡ ବିଟ୍ କ'ଣ ଅଛି ଦେଖ। ସେକେଣ୍ଡ ବିଟ୍ କ'ଣ ଦେଇଛି? X square minus 5x plus 6 equal to 0 ସମୀକରଣର ପ୍ରଭେଦକ 2 ଅଟେ। କ'ଣ ଦେଲା? ପ୍ରଭେଦକ 2। ପ୍ରଭେଦକ ଆମର କାଢିବା। ପ୍ରଭେଦକ କେମିତି କାଢୁଛେ ନା d equal to b square minus 4ac। D ହଉଛି ଆମର ପ୍ରଭେଦକ। ଦେଖ କ'ଣ ଦେଇଛି ଦୁଇ beta, x square Minus 5x plus 6 equal to 0। ସମୀକରଣର ପ୍ରଭେଦକ ଆମେ କାଢ଼ିବା। ଏଠାରେ a equal to କେତେ? 1। B equal to minus 5, c equal to 6। ଯେତେବେଳେ ଆମର ପ୍ରଭେଦକ କହିବ, ପ୍ରଥମେ ଆମେ a b c ଆମେ କାଢ଼ିଦେବା, ତାପରେ ଆମେ କାଢ଼ିବା ପ୍ରଭେଦକ। ପ୍ରଭେଦକ equal to d equal to b square minus 4ac। ଏବେ ଯାର ତାର ମୂଲ୍ୟ ପକାଅ। କଣ? B ର ସ୍କୋୟାର, b କିଏ ଅଛି? ଇଏ ମାଇନସ 5, ମାଇନସ 5 ର ସ୍କୋୟାର ମାଇନସ 4 କୁ 4 ଇଣ୍ଟୁ a ର ମୂଲ୍ୟ କେତେ? 1, ଇଣ୍ଟୁ c ର ମୂଲ୍ୟ 6। ଯାର ତାର ମୂଲ୍ୟ ଆମେ ପକେଇଦେଲୁ। ଏବେ ଦେଖ, ମାଇନସ 5 ର ସ୍କୋୟାର କେତେ ହଉଛି? 5 ପଞ୍ଚା 25, ପ୍ଲସ 25 ରହିବ। ଇଏ ମାଇନସ 4 1 4, ଶୋକ 24। ତା ଅର୍ଥ କେତେ ଆସିଲା? 25 ମାଇନସ 24 ଆସିଲା ଆମର 1 ଆସିଲା। କିନ୍ତୁ ଆମକୁ ପ୍ରଶ୍ନରେ କଣ ଦେଇଛି ନା x square minus 5x plus 6 equal ସମୀକରଣ ଦ୍ୱାରା ପ୍ରଭେଦକ 2 ଦେଇଛି। ଇଏ ଭୁଲ ଦେଇଛି। ଆମର ଆସିଲା କେତେ? 1। ଇଏ ଗଲା ଆମର ସେକେଣ୍ଡ ବିଟ୍। ତାପରେ ଆମେ ଯିବା ଥାର୍ଡ ବିଟ୍ କଣ ଦେଇଛି ଦେଖ ପିଲେ। ତାପରେ ଆମେ ଯିବା 3 ବିଟ୍। 3 ବିଟ୍ରେ କଣ ଦେଇଛି? Ax square plus bx minus c equal to 0। କହିଛି କଣ? ସମୀକରଣର ମୂଳଦ୍ୱୟ ସମଷ୍ଟି c by a ହବ। ତା ଅର୍ଥ ପିଲେ ଦେଖ, ମନେକର ଆମେ ଦେଖିବା ଏଠି କଣ ନା ଏଠାରେ a ଜାଗାରେ କିଏ ଅଛି? A ଆକା। B ଜାଗାରେ b ଆକା, c ଜାଗାରେ ମାଇନସ c ଅଛି। ହେଲେ ମୂଳଦ୍ୱୟର ସମଷ୍ଟି କହିଛି। ମୂଳଦ୍ୱୟର ସମଷ୍ଟି କଣ? ମୂଳଦ୍ୱୟର ସମଷ୍ଟି ଆମେ ପୂର୍ବରୁ କଣ ପଢିଥିଲେ? Minus b by a, minus b by a। ତା ଅର୍ଥ ମାଇନସ କୁ ମାଇନସ ରହିଲା, ବି ଜାଗାରେ କିଏ? ବି ଆକା ଅଛି, ବାଇ ଏ ଜାଗାରେ ଖାଲି ଏ ଆକା ଅଛି। ହେଲେ ଆମକୁ ସେ କଣ ଦେଇଛି ନା ଆମକୁ ସେ ଦେଇଛି ସି ବାଇ ଏ ଦେଇଛି, କିନ୍ତୁ ହବ କଣ? ମାଇନସ ବି ବାଇ ଏ। ଆମେ ଆଲଫା ବିଟାକୁ ମିଶେଇଲେ ବି, ଆଲଫା ପ୍ଲସ ବିଟା ଯଦି ମିଶେଇବା, ମିଶେଇଲା ପରେ କେତେ ଆସିବ? ମାଇନସ ବି ବାଇ ଏ। ସେମିତି ଏମିତି ଆମେ କରିପାରିବା। ଦେଖ, ଆମର 3 ବିଟ୍, ତାପରେ ଆମେ ପିଲେ 4 ବିଟ୍ ଯିବା। ଦେଖ, 4 ବିଟ୍ କଣ ଦେଇଛି? 4 ବିଟ୍ ଆମର ଦେଇଛି କଣ ନା ax square plus bx plus c equal 0। ସମୀକରଣର ମୂଳଦ୍ୱୟର ଗୁଣଫଳ କହିଲା। ମୂଳଦ୍ୱୟର ଗୁଣଫଳ ପଚାରିଲା। କୋଉ ସମୀକରଣ ଦେଇଛି? Ax square plus bx plus c equal to 0। ହେଲେ ax square plus bx plus c, ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ପଚାରିଲା। ତାହେଲେ ପ୍ରଥମେ ଆମେ କାଢ଼ିଦେବା କଣ? A B C। ଏଠାରେ a equal to a, b equal to b, c equal to c ହେଲା। କଣ କହିଛି ନା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଆମେ ପୂର୍ବରୁ କଣ ପଢିଥିଲେ? C by a, c by a। ତା ତ c ଜାଗାରେ କିଏ ଅଛି? C ଆକା ଅଛି ନା ନାହିଁ? ଏ ଜାଗାରେ a ଆକା ଅଛି। ତା ଅର୍ଥ ଉତ୍ତର ଆମର କଣ ଆସିଲା? C by a ଆସିଲା। କିନ୍ତୁ ଏଠି ଦେଇଥିଲା କଣ? B by a। କିନ୍ତୁ କଣ ହବ? C by a ହବ। ଏଇଟା ଆମର ଚାରିଟା କ୍ୱେଶ୍ଚନ ସରିଲା। ଆଉ ଚାରିଟା କ୍ୱେଶ୍ଚନ ଆମେ ଯିବା। ଦେଖ ତାପରେ ଆଉ ଗୋଟେ ବିଟ୍ ଆମେ ଯିବା, 5 ବିଟ୍। 5 ବିଟ୍ ଆମକୁ କଣ କହିଛି ଦେଖ ନା, 5 ବିଟ୍ କହିଲା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0। ପ୍ରଶ୍ନଟା ପିଲେ ଭଲ ଭାବେ ବୁଝ। କଣ କହିଛି? 1 ଓ -1 ମୂଳ ବିଶିଷ୍ଟ, ଅର୍ଥ ମୂଳ ଆମକୁ କଣ ଦେଲା? 1 ଓ -1। 1 ଓ -1 ମୂଳ ଦେଲେ ଦ୍ୱିଘାତ ସମୀକରଣଟା ଆମେ କାଢିବାକୁ ଆମକୁ କହିଛି। ହେଲେ ପୂର୍ବରୁ ମୁଁ କହିଥିଲି ଦ୍ୱିଘାତ ସମୀକରଣ କାଢିବା ପାଇଁ କଣ ଫର୍ମୁଲାଟା ଦେଖ, x square minus alpha plus beta x plus alpha beta equal to 0। ଏଇଟା ଆମର ଦ୍ୱିଘାତ ସମୀକରଣ ଆମେ ଯଦି ଗଠନ କରିବା ତାର ଫର୍ମୁଲାଟା। ହେଲେ ଆମକୁ ଏଠି କଣ ମୂଳ ଦେଇଛି? 1 ଓ -1 ଦେଇଛି।
ତା ଅର୍ଥ ଏଠାରେ ଆଲଫା ଇକ୍ୱାଲ ଆମେ ନେବା 1 ଆଉ ବିଟା ଇକ୍ୱାଲ ନେବା -1। ଆଲଫା ଜାଗାରେ ଆମେ 1 ପକେଇବା, ବିଟା ଜାଗାରେ -1 ପକେଇବା। ଏବେ ଦ୍ୱିଘାତ ସମୀକରଣ ଗଠନ କର। ଦ୍ୱିଘାତ ସମୀକରଣଟି ହବ, ଦ୍ୱିଘାତ ସମୀକରଣଟି କଣ ହବ? X square minus alpha plus beta x plus alpha beta। ଯାର ତାର ମୂଲ୍ୟ ପକେଇଦେବା। ଦେଖ, ଯାର ତାର ମୂଲ୍ୟ ପକ। X square x square minus alpha ଜାଗାରେ 1 ପଡ଼ିଲା, ପ୍ଲସ୍ ବିଟା ଜାଗାରେ -1 ପଡ଼ିଲା, ହେଲା। ତା ଅର୍ଥ ଏଠି ବନ୍ଧନୀ ପକେଇ ଦିଅ। ବନ୍ଧନୀ ନ ପକେଇଲେ ବି ଆମେ 1 ପ୍ଲସ୍ ମାଇନସ୍ ମାଇନସ୍ -1 ଆମର ଏଇଟା ହେଇଯିବ। ଏତିକି ଏକ୍ସ ପ୍ଲସ୍ 1 ଇଣ୍ଟୁ -1 ପଡ଼ିଲା। ଇଏ ଏକ୍ସ ସ୍କୋୟାର ମାଇନସ୍ 1 ମାଇନସ୍ 1 0, 0 ଏକ୍ସ ଏଇଟା ହେଇଗଲା। ପ୍ଲସ୍ 1 ମାଇନସ୍ 1 ଗୁଣନ କଲେ କ'ଣ ହବ? -1 ହବ। ଏବେ ଦେଖ, ଏକ୍ସ ସ୍କୋୟାର ଇଟା 0 ହେଇଗଲା, ଇଏ ଯିବନି, ଆଉ ପ୍ଲସ୍ ମାଇନସ୍ ମାଇନସ୍, ତା ଅର୍ଥ ଏକ୍ସ ସ୍କୋୟାର ମାଇନସ୍ 1 ଆମର ଆସିଲା, ହେଲା। ତା ଅର୍ଥ କ'ଣ ଆସିଲା ଆମର? ଏକ୍ସ ସ୍କୋୟାର ମାଇନସ୍ 1 ହେଲେ ଦ୍ୱିଘାତ ସମୀକରଣଟି କ'ଣ ହବ? X square minus 1 equal to 0। ଏଇଟା ଆମର 0 ପିଲେ ରହିବ, ହେଲା। ବୁଝିଲା? ଏଇଟା ଆନ୍ସର ହବ। କିନ୍ତୁ ଦେଇଛି ଆମକୁ କ'ଣ? ଆମକୁ ଦେଇଛି x square plus 1, plus 1 ହବ ନାହିଁ। ଇଏ ଗଲା। ଦେଖିଦିଅ, ଭଲ ଭାବେ ଲେଖିଦିଅ ପିଲେ, କୋଉ ଟାଇପର ଆମେ କରିଛେ। ଏଇ ଟାଇପର ଏଇଟା ଆମର ହବ। ତାପରେ ଆମେ 6 ବିଟ୍ ଆମେ ଯିବା। ତାପରେ ଦେଖ ପିଲେ, 6 ବିଟ୍। 6 ବିଟ୍ କଣ କହିଲା? ଏଇଟା ଆମର ସରିଲା। 6 ବିଟ୍ ଦେଖ, ଏକ୍ସ ସ୍କୋୟାର ଇକ୍ୱାଲ 0, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। 6 ବିଟ୍ ଦେଖ, ଆମେ କରିବା। କଣ ଦେଇଛି ଆମକୁ ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ 0, ଏହି ଦ୍ୱିଘାତ ସମୀକରଣର ମୂଳ ଆମର ସମାନ ହବ ନାହିଁ ବୋଲି କହିଛି। ଦେଖିବାର ମୂଳ ଆମେ କାଢିବା ଏଇ ଦ୍ୱିଘାତୀ ସମୀକରଣର। ହେଲେ ଏଇଟା ଆମେ ଏଇ ସମୀକରଣକୁ ଦେଖିଲେ ଆମକୁ ଲାଗୁଛି କଣ? ଏ ଗୋଟେ ଦ୍ୱିଘାତୀ ସମୀକରଣ। କିନ୍ତୁ ଆମର ଯୋଉଟା କି ଆମର ମୂଳ ରୂପ କଣ ନା ଦ୍ୱିଘାତୀ ସମୀକରଣର ମୂଳ ରୂପ ହଉଛି ମୂଳ ରୂପ କଣ ନା ମୂଳ ରୂପ ହଉଛି ax square plus bx plus c equal to 0। ଏଇଟା ହଉଛି ଆମର ମୂଳ ରୂପ। କିନ୍ତୁ ଏଇଟା ଆମର କଣ ଦେଇଛି? ଖାଲି x square ଦେଇଛି। ଏଇଟା ଆମର ଦେଇନି କି ଏଇଟା ଆମର ଦେଇନି, ହେଲା। ହେଲେ ଦେଖ, x square equal to 0 ହେଲେ ଏଠାରେ ଆମର a equal to କେତେ? A equal to 1, b equal to କିଛି ଦେଇନି ଅର୍ଥ 0, c equal to କିଛି ଦେଇନି ଅର୍ଥ 0। ତାପରେ କଣ କହିଛି? ଆମେ d କାଢିବା। ସେ କଣ ପାଇଁ d ଆମେ କାଢିବା ନା ମୂଳ ସମାନ ନୁହଁ ବୋଲି ମୁଁ କହିଛି। ଦେରଫୋର ପ୍ରଭେଦକ d equal to b square minus 4ac। B କେତେ? 0, 0 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ କେତେ? 1, c ର ମୂଲ୍ୟ 0। ତା ଅର୍ଥ 0 ମାଇନସ୍ 0 କୁ ଯାଇରେ ଗୁଣିଲେ ବି 0, 0 minus 0 equal to 0। D ର ମୂଲ୍ୟ କେତେ ଆସିଲା? D equal to 0 ଆଇଲା। ଯଦି d ର ମୂଲ୍ୟ 0 ଆଇଲା, ମୂଳଦ୍ୱୟ କଣ ହେବେ? ସମାନ ହେବେ ନା ନାହିଁ? ଏଇଟା ଆମର କଣ କହିଛି? ସମାନ ନୁହଁ ବୋଲି ଆମକୁ ସେ କହିଛି, ସମାନ ନୁହଁ ବୋଲି କହିଛି। କିନ୍ତୁ ଏଠାରେ ଆମର କଣ ହବ? ଏଠାରେ ମୂଳଦ୍ୱୟ ସମାନ ହେବେ। ଇଏ ଆମର ଗଲା କଣ? ଏଇଟା ଆମର ଗଲା 6 ବିଟ୍। ତାପରେ ଆମେ ଯିବା ନେକ୍ସଟ ବିଟ୍ କଣ ଦେଇଛି ଦେଖ। ଦେଖ ପିଲା, ଆମର ନେକ୍ସଟ ବିଟ୍ କଣ ଦେଇଛି? 7 ବିଟ୍ ଦେଖ, 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ମୂଳଦ୍ୱୟର ସମଷ୍ଟି ଆମକୁ -3/2 ଗୋଟେ ସମୀକରଣ ଦେଇଛି। ସମୀକରଣଟା କଣ ଦେଖ, 3x square minus 2x minus 1 equal to 0। ମୂଳଦ୍ୱୟର ସମଷ୍ଟି ଅର୍ଥ କଣ? ଆଲଫା ପ୍ଲସ୍ ବିଟା। ତାପରେ ଦେଖ, ଆମେ ଏଠାରେ କାଢିଦେବା। ଏଠାରେ a equal to କିଏ? 3, b equal to -2, c equal to -1। ମୂଳଦ୍ୱୟ ସମଷ୍ଟି ଅର୍ଥ ଆଲଫା ପ୍ଲସ୍ ବିଟା। ଦେରଫୋର ମୂଳଦ୍ୱୟର ସମଷ୍ଟି, ଯୋଉଟା କି ଆଲଫା ପ୍ଲସ୍ ବିଟା। ତା ଅର୍ଥ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଆମର କଣ? Minus b by a, minus b by a। Minus କୁ ମାଇନସ୍, ବି ର ମୂଲ୍ୟ କିଏ ଅଛି? ମାଇନସ୍ 2 ବାଇ ଏ ର ମୂଲ୍ୟ 3। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ଆସିଲା? 2 ବାଇ 3 ଆସିଲା। ହେଲା, ଆମର ଦେଇଥିଲା କଣ ନା ଆମର ଦେଇଥିଲା ମାଇନସ୍ 3 ବାଇ 2 ଆମର ଦେଇଥିଲା। ହେଲା, ନେକ୍ସଟ ଦେଖ, ନେକ୍ସଟ 8 ବିଟ୍ ଏଇଠି ଆମର ଜାଗା ହେଇଛି, କରିଦବା। ଏଇଟା ଦେଖିଦିଅ, 8 ବିଟ୍ କଣ କହିଛି? 3x square minus 2x minus 1। ସେହି ସମୀକରଣ ଆକା ଦେଇଛି। ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଲା 1 ବାଇ 3। କୋଉ ସମୀକରଣଟା? ସେଇ ସମୀକରଣ ହିଁ ଆମର ଦେଇଛି, 3x square minus 2x minus 1 equal to 0। Same to same କାଟିଦିଅ। ଏଠାରେ a equal to କିଏ? 3, b equal to minus 2, c equal to minus 1। ଦେଲା କଣ ନା ମୂଳଦ୍ୱୟର ଗୁଣଫଳ। ଦେରଫୋର ମୂଳଦ୍ୱୟର ଗୁଣଫଳ ଆମେ କାଢିବା। ମୂଳଦ୍ୱୟର ଗୁଣଫଳ ଅର୍ଥ କଣ? ଆଲଫା ଇଣ୍ଟୁ ବିଟା। ତାର ଅର୍ଥ ଆଲଫା ଇଣ୍ଟୁ ବିଟା ପିଲା ଆମର କଣ? C by a, c by a। C ର ମୂଲ୍ୟ କେତେ? ମାଇନସ୍ 1, ଏ ର ମୂଲ୍ୟ 3। ତା ଅର୍ଥ କେତେ ଆସିଲା? ମାଇନସ୍ 1 ବାଇ 3 ଆମର ଆସିଲା। ଦେଇଥିଲା କଣ ନା ଖାଲି 1 ବାଇ ଆମର 3 ଦେଇଥିଲା। ଏଇଟା ଆମର ପିଲେ ଅନୁଶୀଳନ 2ର ଏ ର 1 ନମ୍ବର। ଆମେ ସବୁ ଯାକ ସମାଧାନ କରିକି ଆମେ ଜାଣିଲେ କାହାର କୋଉଟା ଭୁଲ ଥିଲା, ଆମେ ଠିକ କରିକି ଲେଖିଲେ। ତାପରେ ଆମେ ଯିବା 2 ନମ୍ବର ଆମର କଣ କଣ ଦେଇଛି, ଗୋଟେ ଗୋଟେ ବିଟ୍ ଆମେ ଡିସ୍କସନ କରିବା। ତାହେଲେ ଦେଖ ପିଲେ, ତାପରେ ଆମେ 2 ନମ୍ବର ଯିବା। 2 ନମ୍ବର ଆମର ଫାର୍ଷ୍ଟ ବିଟ୍ କଣ ଦେଲା, କଣ କହିଛି ପ୍ରଥମେ ଦେଖିବା। 2 ନମ୍ବର ଆମର କଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ସଂକ୍ଷିପ୍ତ ଉତ୍ତର ଦେବାକୁ ମୁଁ କହିଛି। ପ୍ରଥମ ପ୍ରଶ୍ନ କଣ ଆସିଲା? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ମୂଳଦ୍ୱୟ କିଏ କିଏ ଦେଲା? 3 ଆଉ ମାଇନସ୍ 5 ହେଲେ ସମୀକରଣଟା ଆମକୁ କାଢିବାକୁ କହିଛି। ଦେଖ, ମୂଳଦ୍ୱୟ 3 5। ମୂଳଦ୍ୱୟ କଣ ଦେଲା? ମୂଳଦ୍ୱୟ 3 ଓ ମାଇନସ୍ 5। ତା ଅର୍ଥ ଏଠାରେ ଆଲଫା ଇକ୍ୱାଲ ଟୁ 3 ଆଉ ବିଟା ଇକ୍ୱାଲ ଟୁ ମାଇନସ୍ 5। ହେଲେ ସେ ଆମକୁ ସମୀକରଣଟି କାଢିବାକୁ କହିଛି। ସମୀକରଣ ଆମର କଣ? ଦ୍ୱିଘାତ ସମୀକରଣ x square minus alpha plus beta x plus alpha beta equal to 0। ହେଲେ ଆମେ କାଢିବାକୁ ପଡିବ ପ୍ରଥମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା। ଦେଖ, ଦେରଫୋର ମୂଳଦ୍ୱୟର ସମଷ୍ଟି ଆମେ କାଢିବା। ମୂଳଦ୍ୱୟର ସମଷ୍ଟି କଣ? ଆଲଫା ଇଣ୍ଟୁ ବିଟା। ଦେଖ, ଆଲଫା ଇଣ୍ଟୁ ବିଟା ଆମର କଣ ପିଲେ ନା alpha into beta equal to, ହେଲେ ଆଲଫା କେତେ ଅଛି? 3 ପ୍ଲସ୍ ବିଟା ମାଇନସ୍ 5। 3 ମାଇନସ୍ 5 ଇକ୍ୱାଲ ଟୁ ଆସିଲା କେତେ? ମାଇନସ୍ 2 ଆମର ଆସିଲା ଆଲଫା ପ୍ଲସ୍ ବିଟା। ସେମିତି ଦେରଫୋର ମୂଳଦ୍ୱୟର ଗୁଣଫଳ ଆମକୁ କାଢିବାକୁ ପଡିବ। ଗୁଣଫଳ କଣ? Alpha into beta, alpha into beta। Alpha କିଏ? 3 ଗୁଣନ ବିଟା ମାଇନସ୍ 5, 5 ତିରିକି 15, ମାଇନସ୍ 15। ଆମକୁ ମିଳିଗଲା। କଣ ମିଳିଗଲା ପିଲା ଆମକୁ ନା ଗୋଟେ ମିଳିଲା ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା। ଆମେ କଣ କରିବା? ଦ୍ୱିଘାତୀ ସମୀକରଣ ଆମେ କାଢିବା। ଦେରଫୋର ଦ୍ୱିଘାତ ସମୀକରଣଟି କଣ ଦେଖ, x square minus alpha plus beta x plus alpha beta equal to 0। ତାହେଲେ x square କୁ x square ରହିଲା, ଆଲଫା ପ୍ଲସ୍ ବିଟା ଆମର କେତେ ଆସିଲା? ମାଇନସ୍ 2। ଆ ଜାଗାରେ ମାଇନସ୍ 2 ପକେଇ ଦିଅ। X କୁ x plus alpha into beta ଆମର କେତେ ଆସିଲା? ମାଇନସ୍ 15 ଇକ୍ୱାଲ ଟୁ 0। ଯାର ଦ୍ୱାରା ମୂଲ୍ୟ ପକେଇଦେଲେ, ଆର ମୂଲ୍ୟ ପଡ଼ିଲା, ଆର ମୂଲ୍ୟ ପଡ଼ିଲା। ଏବେ ଦେଖ, x square minus minus plus, 2x କୁ 2x, plus minus minus 15 equal to 0। ଏଇଟା ଆମର ଆସିଲା କଣ ପିଲେ? ନା ଏଇଟା ଆମର ଆସିଲା ଦ୍ୱିଘାତ ସମୀକରଣ। ହେଲା, ମୁଁ କହିଛି ନା ନାଇଁ ସମୀକରଣ ନିରୂପଣ କର ବୋଲି? ଆମେ ସମୀକରଣ ନିରୂପଣ କରିଦେଲେ। ଏଇଟା ଫାର୍ଷ୍ଟ ବିଟ୍ ଆମର ଗଲା। ତାପରେ ଆମେ ସେକେଣ୍ଡ ବିଟ୍ ଦେଖିବା। ଦେଖ, ଫାର୍ଷ୍ଟ ବିଟ୍ଟା ଭଲ ଭାବରେ ଦେଖିଦିଅ, ଦେଖିଦିଅ। ଦେଖ ପିଲେ, ସେକେଣ୍ଡ ବିଟ୍ କଣ ଦେଇଛି? ସେକେଣ୍ଡ ବିଟ୍ ଦେଇଛି mx square minus 2x plus 2m minus 1 equal 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଲା 3 ହେଲେ m ର ମାନ ନିରୂପଣ କର। ଗୋଟେ ସମୀକରଣ ଆମକୁ ଦେଇଛି, ସେଇଟା କଣ ଦେଇଛି ନା ମୂଳଦ୍ୱୟର ଗୁଣଫଳ ଦେଇଛି 3 ହେଲେ m ର ମାନ ନିର୍ଣ୍ଣୟ କର। ଦେଖ, ପ୍ରଥମ ସମୀକରଣ ଆମେ ଦେଖିବା। ସମୀକରଣ କଣ? Mx square minus 2x plus 2m minus 1 equal to 0। ଆମକୁ ଦେଇଛି କଣ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କଣ? ପ୍ରଥମେ ଆମେ କାଢିବା। ଏଠାରେ a କିଏ? X ର ସ୍କୋୟାର କିଏ ଅଛି? M। B minus 2 c 2m minus 1। ଦେଇଛି କଣ ନା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କଣ ପିଲେ? ନା ମୂଳଦ୍ୱୟର ଗୁଣଫଳ ହଉଛି ଆଲଫା ଇଣ୍ଟୁ ବିଟା, ଯୋଉଟା କି ଆମର c by a, c by a କି ନାହିଁ? ହଁ। ହେଲେ c ର ମୂଲ୍ୟ ପକ। C କେତେ? 2m minus 1 by a ର ମୂଲ୍ୟ, a ର ମୂଲ୍ୟ ହଉଛି ଆମର m। ଇଏ ହଉଛି ମୂଳଦ୍ୱୟର ଗୁଣଫଳ। ହେଲେ ଆମକୁ ପ୍ରଶ୍ନ ଦେଇଛି, ତେଣୁ କଣ ଲେଖିବା? ପ୍ରଶ୍ନାନୁସାରେ 2m minus 1 by m equal to କେତେ? 3। ଆମକୁ ସେ ପ୍ରଶ୍ନ ଦେଇଛି, କେତେ ଦେଇଛି ଦେଖ, 3 ଦେଇଛି ନା ନାଇଁ? ଏବେ କଣ କରିବା? କିଛି ନାହିଁ ହେଲେ ଏକ ବଜ୍ରଣ ଆମେ କରିଦେବା। ତାର ବଜ୍ରଣ କଲେ କେତେ ହଉଛି? 3m equal to କେତେ? 2m minus 1 ନା ନାଇଁ? ହେଲେ ଆମକୁ ସେ କଣ ଦେଇଛି ନା m ର ମାନ ଆମକୁ ସେ କହିଛି। ଦେଖ, 3m, ଏଇ ଯୋଉ 2m ଟା ଏପଟେ ଆସିଲେ ମାଇନସ୍ 2m ହେଇଯିବ, ଇକ୍ୱାଲ ଟୁ ମାଇନସ୍ 1। 3m minus 2m କେତେ? M, ଗୋଟେ m ରହିବ, ଇକ୍ୱାଲ ଟୁ ଆସିଲା କେତେ? ମାଇନସ୍ 1। ତାର ଅର୍ଥ m ର ମାନ ଆମକୁ ଯୋଉଟା ପଚାରିଛି, m ର ମାନ କେତେ ଆସିଲା? ମାଇନସ୍ 1 ଆସିଲା। ଏଇଟା ଗଲା ଆମର ଦୁଇ ବିଟ୍। ଏଇ ଟାଇପରେ ଆମେ କରିବା। ତାପରେ ଆମେ ଯିବା ତିନି ବିଟ୍ରେ କଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ପଢିବା। ଦେଖ ପିଲେ, ତିନି ବିଟ୍ କଣ ଦେଇଛି? X square minus px plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ p ର ମାନ ନିରୂପଣ କର। ଗୋଟିଏ ମୂଳ ଆମକୁ ଦେଲା 2। ପ୍ରଥମେ ସମୀକରଣଟି ଲେଖିଦିଅ, x square minus px plus 2 equal to 0। ଗୋଟିଏ ମୂଳ କଣ ଦେଇଛି? ଗୋଟିଏ ମୂଳ ସମାନେ 2 ଦେଇଛି। ଗୋଟିଏ ମୂଳ ଆମକୁ କଣ ଦେଇଛି? 2 ଦେଇଛି। କିନ୍ତୁ ପଚାରିଛି କଣ ନା p ର ମାନ ଆମକୁ ପଚାରିଲା। P ର ମାନ ଆମେ ନିରୂପଣ କରିବା। ଦେଖ, ଏଟା କେମିତି କରିବା। ଦେଖ ପିଲେ, ଯେତେବେଳେ ବି ଆମକୁ ଗୋଟିଏ ମୂଳ ଦେଲା, ସେଇ ମୂଳଟାକୁ ଆମେ x ବୋଲି ଭାବିବା। କଣ ହେଲେ ଭାବିବା? X ବୋଲି ଆମେ ଭାବିବା। ଦେଖ, ତା ଅର୍ଥ ଏଇ ଯୋଉ 2 ଆମକୁ ଦେଇଛି, ଆମେ x ହେଲେ ଭାବିବା ହେଲେ x ଜାଗାରେ ଆମେ 2 ପକେଇବା। ତା ଅର୍ଥ କଣ ଦେଇଛି ନା therefore x square minus px plus 2 equal to 0 ଏଇଟା ଆମକୁ ଦେଇଛି। ଏଇଟା ଆମେ କଣ କରିବା? 2 ର ସ୍କୋୟାର ପକେଇବା, ମାଇନସ୍ p into 2 ପକେଇବା, plus 2 equal to 0। ହେଲେ ଦେଖ, 2 ର ସ୍କୋୟାର କେତେ ଆସିଲା? 4। ମାଇନସ୍ 2p plus 2 equal to 0 ହେଲା। ତାପରେ ଦେଖ, 4 ପ୍ଲସ୍ 2 କେତେ ହେଲା? 6। Minus 2p equal to 0। ଆମକୁ p ର ମୂଲ୍ୟ ଦରକାର। Minus 2p equal to, ଏଇ 6ଟା ସେପଟେ ପଳେଇଲେ କଣ ହେଇଯିବ? ମାଇନସ୍ 6 ହେଇଯିବ। ମାଇନସ୍ ମାଇନସ୍ ଆମର କ୍ୟାନସଲ ହେଇଗଲା। P equal to 6 Bai 2, 2 ଏକ 2 ତିରିକି। ତା ଅର୍ଥ ପିଲେ, p ର ମୂଲ୍ୟ କେତେ ଆସିଲା? P ର ମୂଲ୍ୟ ଆମର ଆସିଲା 3। P ର ମୂଲ୍ୟ କେତେ ଆସିଲା? P ର ମୂଲ୍ୟ ଆସିଲା 3। ହେଲା, ଏଇଟା ଆମର ଗଲା କଣ? ତିନି ବିଟ୍ ଗଲା। ତାପରେ ଆମେ ଯାହା ଆଉ ଏକ୍ସଟ୍ରା ବିଟ୍ ଗୁଡ଼ିକ ଅଛି, ସେଟା ବି ଆମେ କରିଦେବା ଏବେ ଆଗା। ଦେଖ, ତାହେଲେ ଦେଖ ପିଲେ, ତାପରେ ଆମେ ଆଉ ଗୋଟେ ବିଟ୍ ଯିବା, 4 ବିଟ୍। 4 ବିଟ୍ ଆମକୁ ପିଲେ କଣ କହିଲା ନା, 4 ବିଟ୍ ଆମକୁ କହିଲା 4x square minus 2x plus c equal 0 ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲେ c ର ମାନ ନିର୍ଣ୍ଣୟ କର। ଏକ ଅଭିନ୍ନ ମୂଳଦ୍ୱୟ କହିଛି। ଦେଖ, ତାହେଲେ କଣ କହିଛି ପିଲେ? ଏହି ସମୀକରଣଟା ଆମକୁ କହିଲେ କଣ ନା ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେବେ ଆଉ c ର ମାନ ନିର୍ଣ୍ଣୟ କର। ପ୍ରଥମେ ଆମେ କାଢିଦେବା କଣ ନା ଏଠାରେ a equal to କିଏ? 4, b equal to minus 2, c equal to c। ସେ ଆମକୁ କହିଛି c ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ମୂଳଦ୍ୱୟ ଏକ ଓ ଅଭିନ୍ନ ଅର୍ଥାତ୍ ଆଲଫା ଇକ୍ୱାଲ ଟୁ ବିଟା ହବ। ଅର୍ଥାତ୍ କଣ ହବ? ଆଲଫା ଇକ୍ୱାଲ ଟୁ ବିଟା ହବ। ତା ଅର୍ଥ ଆମେ ପ୍ରଥମେ କାଢିବା ମୂଳଦ୍ୱୟର ଗୁଣଫଳ। ଆମେ ସମଷ୍ଟି କାଢିବା। କଣ କାଢିବା? ମୂଳଦ୍ୱୟର ସମଷ୍ଟି କଣ ନା alpha plus beta equal to କେତେ? ମାଇନସ ବି ବାଇ ଏ। ତା ଅର୍ଥ ଦେଖ ପିଲେ, alpha plus beta equal to minus b by ଆମେ ଲେଖିଲେ ମୂଳଦ୍ୱୟର ସମଷ୍ଟି। ହେଲେ ଏଇଟା ଆମେ ଦେଖିବା। ଦେଖ ପିଲେ, ପ୍ରଥମେ ଆମେ କାଢିବା ମୂଳଦ୍ୱୟର ସମଷ୍ଟି। ଏତିକି ହେଲା ଆଲଫା ଇକ୍ୱାଲ ବିଟା ଆମେ ଜାଣିଲେ। ପ୍ରଥମେ ଆମେ କାଢିବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଆମେ କାଢିବା। ସମଷ୍ଟି ଇକ୍ୱାଲ କଣ? Alpha plus beta equal to minus b by a। ହେଲେ ଏଇଟା ଆମର ଆଲଫା ଜାଗାରେ ଆଲଫା ପଡ଼ିଲା, ବିଟା ଜାଗାରେ ବି ଆମେ ଆଲଫା ପକେଇ ପାରିବା କି ନାହିଁ? ପକେଇ ପାରିବା। ସେମିତି minus b by a, minus b ହେଲା ମାଇନସ ଇଏ ବି, ବି ଜାଗାରେ ଆମର 2 ପଡ଼ିଲା, ମାଇନସ 2, ଆଉ ଏ ଜାଗାରେ ଆମର 4 ପଡ଼ିଲା। ଏବେ ଦେଖ, ଆଲଫା ପ୍ଲସ ଆଲଫା କେତେ? ଆଲଫା 2 ଆଲଫା ଇକ୍ୱାଲ ଟୁ ଇଏ 2 ବାଇ 4। କଟାକଟି କରିଦିଅ, 2 1 2 ଦୁଗୁଣେ, ତା ଅର୍ଥ 2 ଆଲଫା ଇକ୍ୱାଲ ଟୁ 1 ବାଇ 2। ଆମର ଆଲଫା କେତେ ଆସିବ? କଣ ଅଛି? 2 ଆଲଫା ଇକ୍ୱାଲ ଟୁ 1 ବାଇ 2 ହେଲା। ସେମିତି ଆମେ ଆଲଫା କାଢିବା। ଆଲଫା ଇକ୍ୱାଲ ଟୁ କଣ ହବ? 1 ବାଇ 2 ବାଇ 2 ହବ। ହେଲା, ତାପରେ କଣ ହବ? ଗୁଣନ କରିଦିଅ। ଆଲଫା ଇକ୍ୱାଲ ଟୁ 1 ବାଇ 2 ଇଣ୍ଟୁ ଆଉ ଥରେ କିଛି ନାହିଁ ହେଲେ 1, ଇଏ ଓଲଟି ଯିବ, 1 ବାଇ 2 ଇକ୍ୱାଲ ଟୁ କେତେ ଆସିଲା? 1 ବାଇ 4 ଆସିଲା। ହେଲେ ଆଲଫାର ମୂଲ୍ୟ ଆମର କେତେ ଆସିଲା? 1 ବାଇ 4 ଆସିଲା। ଇଏ ଗଲା ଆମର ମୂଳଦ୍ୱୟର ସମଷ୍ଟି, ଆମ ଆଲଫା ମୂଲ୍ୟ ଆମକୁ ମିଳିଗଲା। ତାପରେ ଆମେ ମୂଳଦ୍ୱୟର ଗୁଣଫଳ କାଢିବା। ମୂଳଦ୍ୱୟର ଗୁଣଫଳ ସମାନେ କଣ? ଗୁଣଫଳ ହଉଛି ଆଲଫା ଇଣ୍ଟୁ ବିଟା, ଯୋଉଟା କି ଆମର ସି ବାଇ ଏ। ତା ଅର୍ଥ ଏଇଟା ଆମର ଆଲଫା ଇଣ୍ଟୁ ଆଲଫା ପଡିବ। କଣ ପାଇଁ? ବିଟା ଇକ୍ୱାଲ ଟୁ ଆମର ଆଲଫା ଇକ୍ୱାଲ ଟୁ ବିଟା ଯୋଗୁ ଆମର ଆଲଫା ଇଣ୍ଟୁ ଆଲଫା ପଡିଲା, equal to c by a। C ର ମୂଲ୍ୟ କେତେ? ସି ଆକା। ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ 4 ହେଲା। ହେଲେ ଆଲଫା ଇଣ୍ଟୁ ଆଲଫା ଅର୍ଥ କଣ ହେଇଯିବ? ଆମର ଆଲଫା ସ୍କୋୟାର ହେଇଯିବ, ଇକ୍ୱାଲ ଟୁ ସି ବାଇ 4 ହେଲା। ଆମକୁ ଦରକାର କଣ ନା ସି ର ମୂଲ୍ୟ ଆମକୁ ଦରକାର। ତାହେଲେ ଆଲଫା ସ୍କୋୟାର ବେଲେ ଆଲଫାର ମୂଲ୍ୟ କେତେ? 1 ବାଇ 4। 1 ବାଇ 4 ର ସ୍କୋୟାର ସମାନ ସି ବାଇ 4। ଏଇଟା ଆମର ଜାଗା ହଉନି, ଆମେ କଣ କରିବା ନା ଏପଟେ ଆମେ ଏଇଟା କରିଦେବା। ଦେଖ, ଗଲା ଇକ୍ୱାଲ ଟୁ, ଦେଖ, 1 ବାଇ 4 ସ୍କୋୟାର କେତେ? 1 ର ସ୍କୋୟାର 1 ବାଇ 4 ସ୍କୋୟାର 16, ଇକ୍ୱାଲ ଟୁ ଇଏ ସି ବାଇ 4। ଆମକୁ ଦରକାର ସି ର ମୂଲ୍ୟ। ଦେଖ ପିଲେ, ବଦଳନ କରିଦିଅ। କଣ ନା 16 into C equal to 4, C equal to 4 by 16। 4 1 4, 4 ଚୌକ 16। ତା ଅର୍ଥ ସି ର ମୂଲ୍ୟ କେତେ ଆସିଲା? ସି ର ମୂଲ୍ୟ 1 ବାଇ 4 ଆସିଲା। ଆମକୁ ପ୍ରଶ୍ନରେ କଣ ପଚାରିଛି ନା ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସି ର ମାନ ନିର୍ଣ୍ଣୟ କର ବୋଲି ଆମକୁ କହିଛି। ଏଇଟା ଆମର ସରିଲା। ତାପରେ ଆମେ 5 ବିଟି ପ୍ରଶ୍ନକୁ ଆମେ ଯିବା। କଣ ଦେଇଛି ଦେଖ, ଏଟା ଭଲ ଭାବେ ଲକ୍ଷ୍ୟ କର। ଦେଖ ପିଲେ, 5 ବିଟି କଣ ଦେଇଛି?
ନା 5 x square plus 2 x plus k 0 ସମୀକରଣର, k equal to 0 ସମୀକରଣର ଗୋଟିଏ ମୂଳ -2 ହେଲେ k ର ମାନ। ଗୋଟିଏ ମୂଳ ମୁଁ କହିଥିଲି, ଗୋଟିଏ ମୂଳ ପ୍ରଶ୍ନ ପଚାରିଲେ ଆମେ କେମିତି କରିବା? ଦେଖ, 5 x square plus 2 x plus k equal to 0। ସବୁବେଳେ ମୁଁ କହିଥିଲି, ଗୋଟିଏ ମୂଳର ଯିଏ ଦେଲା, ଆମର ଗୋଟିଏ ମୂଳ କେତେ ଦେଇଛି? -2। ଏକ୍ସ ଜାଗାରେ ଆମେ ସେଇ -2 ପକେଇକିରି ଆମକୁ ମିଳିଯିବ ଯୋଉ କେ ହଉ କି ପି ହଉ କି ଏମ୍ ହଉ, ଯାହାର ମୂଲ୍ୟ ଆମକୁ ପଚାରିଲା, ଯାହା ଦେଇଛି ପ୍ରଶ୍ନରେ। ଦେଖ, ଆମର ମୂଳ ସମୀକରଣ କଣ? 5 x square plus 2 x plus k equal to 0। ହେଲେ ଗୋଟିଏ ମୂଳ -2 ପକେଇଛି, ଅର୍ଥାତ୍ କଣ ପକେଇବା? ଏଇ ଏକ୍ସ ଜାଗାରେ ଆମେ -2 ପକେଇବା। ହେଲା, -2 ମୁଁ ପକେଇଲା ନାହିଁ, plus k equal to 0। ବୁଝିଲା? ସେମିତି 5 ଇଣ୍ଟୁ 2ର square 4, plus plus minus minus, ଦୁଇ ଦୁଗୁଣେ -4, plus k equal to 0। 5 20, -4 plus k equal to 0। 20ରୁ 4 ଗଲେ କେତେ? 16, plus k equal to 0। ଆମକୁ କେ ର ମୂଲ୍ୟ ଦରକାର। କେ ଇକ୍ୱାଲ ଟୁ ଆମର ଆସିଲା -16। ହେଲା, ଯେତେବେଳେ ବି ତମକୁ ଗୋଟିଏ ମୂଳ 2 କହିଲା, ଆକୁ କଣ ଇକ୍ୱାଲ ଟୁ ଗୋଟିଏ ମୂଳ ଯୋଉଟା କି ଆମେ x ନେଇଯିବା, x equal to 2 ବେଲେ ନେଇଯିବା, ଯୋଉଟା କି ଆମର ଏଟା କଣ, ଆକୁ px ଆକାର ତମେ ନେଲେ ବି ହବ, ଆକୁ p2 ଆକାର ଆମେ ଏମିତି ଲେଖିପାରିବା, ଯୋଉଟା କି -2 p -2 ଆକାରରେ ଆମେ ଲେଖିକିରି ଆମେ କରିପାରିବା। ହେଲା, ଇଏ ଗଲା 5 ବିଟ୍। ତାପରେ ଆମେ ନେକ୍ସଟ ବିଟ୍ ଯିବା। 6 ବିଟ୍ କଣ ଦେଇଛି, ଆକୁ ଭଲ ଟିକେ ଲକ୍ଷ୍ୟ କର। ଦେଖ ପିଲେ, 6 ବିଟ୍ କଣ କହିଛି? X square minus kx plus 6 0 ସମୀକରଣର ଗୋଟିଏ ମୂଳ 3 ଦେଲା। ସେଇ ସେମ୍ କ୍ୱେଶ୍ଚିନ୍, କିନ୍ତୁ ଅଲଗା ଅଛି। ଦେଖ, x square minus kx plus 6 equal to 0, ଗୋଟିଏ ମୂଳ ଦେଲା। ଗୋଟିଏ ମୂଳ ଆମେ x ବୋଲି ନେଇଯିବା, କଣ ନା 3। ତା ଅର୍ଥ ଏଇଟାକୁ ଆମେ px ଆକାରରେ ଆମେ ନେଇଯିବା, x square minus kx plus 6 equal to 0। ଯୋଉ ଗୋଟିଏ ମୂଳ ଆମର 3 ଦେଇଛି, କଣ ଦେଇଛି ନା 3 ଯୋଉ ଦେଇଛି, ଏଇ ଯୋଉ 3 ଆମକୁ ଦେଇଛି, ଏଟା ଆମେ କଣ କରିବା? P3 କାଢିବା। ହେଲେ ଇକ୍ୱାଲ ଟୁ କଣ ହବ ନା ଆମର କଣ ହବ? 3 ର ସ୍କୋୟାର ମାଇନସ k into 3 plus 6 equal to 0। ତାହେଲେ 3 ତିରିକି 9, minus 3 k plus 6 equal to 0। ହେଲା, ତାପରେ କଣ? 6, 9 ପ୍ଲସ୍ 6, 9 ପ୍ଲସ୍ 6 କେତେ? 15, minus 3 k equal to 0, minus 3 k equal to minus 15 ହବ। ଆମକୁ ଦରକାର କଣ? କେ ର ମୂଲ୍ୟ ଦରକାର। ତେଣୁ ଇଏ ମାଇନସ ମାଇନସ କାଟିଦିଅ, କେ ଇକ୍ୱାଲ ଟୁ 15 ବାଇ 3। 3 ଏକ 3, 3 ପଞ୍ଚା 15। ତା ଅର୍ଥ କେ ର ମୂଲ୍ୟ କେତେ ଆସିଲା? କେ ର ମୂଲ୍ୟ ଆମର ଆସିଲା 5। ହେଲା, ଦେଖ, ଏଇ କ୍ୱେଶ୍ଚିନ୍ ଆମର ସେଇ ଟାଇପର ହବ। ଇଏ ଯେମିତି ହବ, ଇଏ ସେମିତି ସେଇ ପ୍ରୋସେସରେ ଆମର ହବ, କିନ୍ତୁ କ୍ୱେଶ୍ଚିନ୍ ଅଲଗା ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର 2 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଆଉ ଆଜି ପାଇଁ ବି ବହୁତ ସମୟ ହେଇଯିବା ଯୋଗୁ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଏଇଟାକୁ ଆମେ କରିଦେବା। ନେକ୍ସଟ ପିରିୟଡରେ ଆମେ 3 ନମ୍ବରଟା ଆମେ ଆରମ୍ଭ କରିବା। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ 7 ବିଟ୍ କଣ ଦେଇଛି? ତାହେଲେ ଦେଖ, 7 ବିଟ୍ ଆମର କଣ ଦେଇଛି? 2x square plus kx plus 3 equal to 0 ଦେଇଛି। ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିରୂପଣ କର। ପ୍ରଥମେ ଆମେ କାଢିଦବା। ଏଠାରେ a equal to କେତେ? 2, b equal to k, c equal to 3। ପ୍ରଶ୍ନରେ କଣ ଦେଇଛି? ଦୁଇଟି ମୂଳ ବାସ୍ତବ ଓ ସମାନ, ବାସ୍ତବ ଓ ସମାନ ଅର୍ଥାତ୍ alpha equal to beta, alpha equal to beta ହେବ, ବାସ୍ତବ ସମାନ କହିଲେ। ହେଲା, ତାପରେ ଆମେ ଦେଖିବା ମୂଳଦ୍ୱୟର ସମଷ୍ଟି। ପ୍ରଥମେ ଆମେ କାଢିବା ମୂଳଦ୍ୱୟର ସମଷ୍ଟି, ଯୋଉଟା କି alpha plus beta equal to minus b by a। ତା ଅର୍ଥ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଆଲଫା ପକେଇ ପାରିବା, minus b minus of k by a ଜାଗାରେ 2। ତା ଅର୍ଥ କଣ ହେଲା? 2 alpha equal to minus k by 2।
ଆମକୁ ଦରକାର କ'ଣ? ଖାଲି ଆଲଫା। ତା ଅର୍ଥ alpha equal to minus k by 2 by 2 ହେଇଗଲା। ହେଲା, equal to minus k by 2 into 1 by 2। ତା ଅର୍ଥ ମାଇନସ୍ କେ ବାଇ 4। କେତେ ଆସିଲା ଆଲଫାର ମୂଲ୍ୟ? ମାଇନସ୍ କେ ବାଇ 4। ତାପରେ ଆମେ ଯିବା ମୂଳଦ୍ୱୟର ଗୁଣଫଳ କାଢିବା। ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କ'ଣ? Alpha into beta equal to c by a। ତା ଅର୍ଥ ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ଆଲଫା ପକେଇ ପାରିବା। ସି ବାଇ ଏ, ସି ବେଲେ କିଏ? 3। ଏ ବେଲେ 2। 3 by 2 equal to alpha into alpha, alpha square equal to 3 by 2। ହେଲେ ଆଲଫା ସ୍କୋୟାର, ଆଲଫାର ମୂଲ୍ୟ କେତେ ହେଇଛି? ମାଇନସ୍ କେ ବାଇ 4। ତେଣୁ ଏଇଟା ଆମର ମାଇନସ୍ କେ ବାଇ 4 ପକେଇ ଦିଅ। ମାଇନସ୍ କେ ବାଇ 4 ସ୍କୋୟାର ଇକ୍ୱାଲ ଟୁ 3 ବାଇ 2। ଆଉ ଜାଗା ହଉନି, ଆମେ କଣ କରିବା ନା ଏପଟେ ଆମେ କରିଦେଇ ସରେଇଦେବା। ଦେଖ, ହେଲା minus k by 4 square। ହେଲେ କଣ ହବ? ଇଏ କେ ର ସ୍କୋୟାର କେ ସ୍କୋୟାର ବାଇ 4 ସ୍କୋୟାର, 4 ଚୌକ 16, ଇକ୍ୱାଲ ଟୁ 3 ବାଇ 2। ତାପରେ କଣ କରିବା? ଆମକୁ କେ ଦରକାର, ବଜ୍ର ଗୁଣନ ଆମେ କରିଦେବା। ଦେଖ, ବଜ୍ର ଗୁଣନ କରିଦେବା। ତା ଅର୍ଥ 2 into k square equal to 16 into 3। K square equal to 16 into 3 by 2। କଟାକଟି କରିଦିଅ, 2 1 2, 2 ଅଷ୍ଟା 16। କେ ସ୍କୋୟାର ଇକ୍ୱାଲ ଟୁ 8 ତିରିକି 24। କେ ଇକ୍ୱାଲ ଟୁ 24ର ରୁଟ୍ ଓଭର, ଯୋଉଟା କି ପ୍ଲସ୍ ଅର୍ ମାଇନସ୍ ଆକାରରେ ଆମର ପଡ଼ିବ। ତା ଅର୍ଥ କେ ଇକ୍ୱାଲ ଟୁ 24 ରୁଟ୍ ଓଭର ଆମେ କେମିତି ଭାଙ୍ଗିବା? ଦେଖ, 24 ରୁଟ୍ ଆମେ କେମିତି ଭାଙ୍ଗିବା? ଦେଖ ନା, ପ୍ଲସ୍ ଅର୍ ମାଇନସ୍ ଇଏ କଣ ହେଇଗଲା ନା 4 ଷୋହକ 24ର ରୁଟ୍ ଓଭର ହେଲା। K equal to plus or minus 4 root over କେତେ? 2। ଆଉ ରୁଟ୍ 6 ଆମର ଆସିବନି, ରୁଟ୍ 6 ଆମେ ରଖିଦେବା। ଏଇଟା ଆମର କେ ର ମୂଲ୍ୟ ଆମର ଆସିଲା। ପ୍ରଶ୍ନ ଆମକୁ କଣ ପଚାରିଥିଲା ନା କେ ର ମାନ ନିରୂପଣ କର। ଏଇଟା ଆମର ଆଜି ପାଇଁ ସରିଲା ପିଲେ। କଣ 7 ବିଟ୍ ସରିଲା। 2 ନମ୍ବରରେ ଆମର 7ଟା ବିଟ୍ ହିଁ ଅଛି। ତାପରେ ଆମେ 3 ନମ୍ବର ଯିବା। 3 ନମ୍ବର ଆଉ ଆଜି କରିବା ନାହିଁ। କଣ ପାଇଁ ନା ଆଜି ବହୁତ ଲେଟ୍ ହେଇଗଲାନି। ପିଲାମାନେ, ତମେ ବି ବୋର ହେଇଯାଉଥିବ। କଣ ପାଇଁ ନା ମୁଁ ସ୍ଲୋଲି ଆଉ ଯେମିତି ପିଲାମାନେ ବୁଝିପାରିବେ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବ, ସେଇ ଟାଇପରେ ମୁଁ ପାଠ ପଢଉଛି। ଟିକେ ଟାଇମ ଲାଗିବ, କିନ୍ତୁ ଥରେ ଯିଏ ବୁଝିଗଲା, ଜୀବନ ସାରା ତାକୁ ବହୁତ ଗୁଡ଼ିଏ ହେଲ୍ପଫୁଲ ହବ। ହେଲା, ତାହେଲେ ଆଜି ପାଇଁ ଏଇ ଦୁଇଟି ନମ୍ବର ଥାଉ। ଆମେ ଆଉ ଗୋଟେ ପିରିୟଡ ଆମେ 3 ନମ୍ବରଟା ଆମେ ଆରମ୍ଭ କରିବା। ଆଜି ସମୟ ବହୁତ ଅଧିକ ହେଇଗଲାଣି। ତେଣୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହେଇଥିବ, ଆପଣମାନଙ୍କୁ ବୁଝା ପଡୁଥିବ, ତାହେଲେ ଆଜିର ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।